ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ, ବଦଳିପାରେ ଭାରତର ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବା ନୀତି, କିନ୍ତୁ ଭବିଷ୍ୟତରେ କଣ ହେବ ପରିସ୍ଥିତି ନିର୍ଦ୍ଧାରଣ କରିବ। ବଦଳିଲା ମେଡିକାଲ ଚୁକ୍ତି ପଲିସି। ସରକାରୀ କଲେଜରେ ପିଜି ସୁପର ସ୍ପେଶାଲିଷ୍ଟ କୋର୍ସ କଲେ ରାଜ୍ୟରେ 2 ବର୍ଷ ଖଟିବେ ଡାକ୍ତର, ନହେଲେ ଦେବାକୁ ପଡ଼ିବ 2 କୋଟି ଟଙ୍କା। ଚାକିରି ଛାଡ଼ିଲେ ଆଇଏଏସ୍ ଗଗନ ଧଳ। କୃଷି ଉତ୍ପାଦନ କମିଶନର ପଦବୀ ସହ ଗଗନ ଇସ୍ତଫା ଦେଇଥିବା ସୂଚନା। ତାଙ୍କ ସ୍ଥାନରେ ନିଯୁକ୍ତ ହେଲେ ପ୍ରଦୀପ୍ତ ମହାପାତ୍ର। 4 ଲକ୍ଷ ଭତ୍ତା ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବୌଦ୍ଧ ଜିଲ୍ଲା ଲମ୍ବସରୀ ପଞ୍ଚାୟତର ପିଇଓଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍, ପୋଲିସର ତନାଘନା। 370 ଉଚ୍ଛେଦ ବିରୋଧରେ ହୋଇଥିବା ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଉଚ୍ଚତମ କୋର୍ଟ କହିଲେ ସବୁ ଆବେଦନ ତ୍ରୁଟିପୂର୍ଣ୍ଣ। ସେପଟେ ଆଜି ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ହୋଇପାରେ ରୁଦ୍ଧଦ୍ୱାର ଆଲୋଚନା। ଏବଂ କିଏ ହେବ ଟିମ୍ ଇଣ୍ଡିଆ କୋଚ୍, ଆଜି ସନ୍ଧ୍ୟାରେ ଘୋଷଣା କରିବ ବିସିସିଆଇ। ରେସ୍ର ଆଗରେ ବର୍ତ୍ତମାନର ହେଡ୍ କୋଚ୍ ରବି ଶାସ୍ତ୍ରୀ।